ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ଶୁଭେଚ୍ଛା। ଶୁଭସ୍ମିତା ମିଶ୍ର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ welcome କରୁଛି। ଆଚ୍ଛା, ଆମ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଯେଉଁ ଜନ୍ମଭୂମି କବିତା ଅଛି, ତାପରେ ଶେଷରେ ଗୋଟେ ପଠନ ନିମନ୍ତେ ଗୋଟିଏ ସୁନ୍ଦର କବିତା ଅଛି। ଆଉ ଆମେ ତାକୁ ଆଗରୁ ବି ଶୁଣିଛନ୍ତି, ସେ କବିତାଟିକୁ ଆଉ ଆମେ ଆଗରୁ ବି ଶୁଣିଛନ୍ତି, ଯାହାକି ଗୋଟିଏ ଦେଶାତ୍ମବୋଧକ ଗୀତ ରୂପରେ ଆମେ ଜାଣିଛନ୍ତି, ଯାହାର ରଚନା କରିଛନ୍ତି କବି ସଚ୍ଚିଦାନନ୍ଦ ରାଉତରାୟ। ଏଇ ଦେଶ ଏଇ ମାଟି କବିତାଟିର ନାଁ ହେଉଛି ଏଇ ଦେଶ ଏଇ ମାଟି। ଆଚ୍ଛା, ଆସ ପିଲାମାନେ, ଏବେ ଆମେ ସାଙ୍ଗ ହେଇକି କବିତାଟିକୁ ଆବୃତ୍ତି କରିବା। ତମେମାନେ ନିଶ୍ଚିତ ମୋ ସହିତ ଟ୍ରାଏ କର ଆଉ ସାଙ୍ଗ ହେଇକି ଆମେ ବୋଲିବା। ଏବେ ଆମେ ଆରମ୍ଭ କରିବା। ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ସେବାରେ ତାର ଜୀବନ ଦେବା, ସେବାରେ ତାର ଜୀବନ ଦେବା, ରଖିବା ତାର ନାଟି। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଆମ ଏ ଜନ୍ମ ମାଟି। ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ମମତାମୟୀ ମାଟି। ଚିରମଳୟ ଯାର ପବନ, ଚିର ସବୁଜ ଯାର କାନନ, ଚିରମଳୟ ଯାର ପବନ, ଚିର ସବୁଜ ଯାର କାନନ, ସାଗର ଯାହାର ରତ୍ନ ଭଣ୍ଡାର, ସାଗର ଯାହାର ରତ୍ନ ଭଣ୍ଡାର, କୋଟି ରତ୍ନ ଦିଏ ଭେଟି। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଆମ ଏ ଜନ୍ମ ମାଟି। ଏଇ ଦେଶ ଏଇ ମାଟି ମମତାମୟୀ ମାଟି। ଯହିଁ ଝରଣା ଝରି ଯାଏ, ଯହିଁ କୋଇଲି କୁହୁ ଗାଏ, ଯହିଁ ଝରଣା ଝରି ଯାଏ, ଯହିଁ କୋଇଲି କୁହୁ ଗାଏ, ସୁନା ଫସଲ ଲହରୀ ଖେଳେ, ସୁନା ଫସଲ ଲହରୀ ଖେଳେ, ବୁକୁରେ ଯାଏ ଲୋଟି। ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ମମତାମୟୀ ମାଟି। ପିଲାମାନେ, ଗୀତଟି ଯଦି ତୁମକୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଛୋଟ ମିଠା କମେଣ୍ଟଟିଏ ଦେବ। ରହିଲି, ଧନ୍ୟବାଦ।